ଶାଢ଼ୀ ଏଇଟା ଦେଖନ୍ତୁ, ରାଧାକୃଷ୍ଣ ଅଛି, କଳସ ଅଛି, ବିବାହ ଲେଖା ହେଇଛି କରାହଉଛି। ଉପରେ ଦିଆ ଆମ ସମସ୍ତଙ୍କ ଗ୍ୟାସ୍।
ଆଉ ଭଲ ନ ଲାଗିଲେ ମୁଁ ଖାଇବି ନା।
ଏଠି ଭେଣ୍ଡି କଟା ହେଇକି ରଖା ହେଇଛି, ଏଠି କଲରା କଟା ହେଇକି ରଖା ହେଇଛି। ଏଟା ଉଲିବ ତ ସେଟା ଭଜା। କାଲି ଯୋଉ ହଇରାଣ ହିଆ ଦେଇ ହେଇଛି।
ବହୁତ ମାନେ ଆଉ ବହୁତ ଆଇଟମ୍ ବି କାଲି କରିଦେଲା ହେଲା। ଆଜି ସେଥିପାଇଁ ସକାଳୁ ସକାଳୁ, ମାନେ ଏଇ ଖରାଟା ଏଠିକି ହେବା ପୂର୍ବରୁ ରୋଷେଇ ସାରିଦିଅ ହେଲା। ସବୁଦିନ ସେଇଆ କରିବା ଦରକାର। ଛାଇ ପଡ଼ୁଛି, ଟିକେ ଟିକେ ପବନ ଦଉଛି ନାଇଁ କି?
ଏଇନା କଲେ କିଛି ବାଧିବ।
ଏଇନା କରିଦେବୁ। ମୁଁ ନାଲେ ନାଲେ ତୋର ଟିକେ ବୁଦ୍ଧି ସୁଦ୍ଧି କିଛି ନାହିଁ କିଲୋ ନାନୀ, ତାର ବୁଦ୍ଧି ସୁଦ୍ଧି କିଛି ନାହିଁ। ପୁରା ହୁତୁ ହୁତିଆ ଖରାଟା, ଯେଉଁ ଖରା ହେଉଛି ସେ ଖରା ସେ ତାର ନିଆଁ ଜାଳିକି ରୋଷେଇ କରୁଛି। ତ ସକାଳୁ କାମ ସାରିଦେବୁ, ପୁରା ଆରାମସେ ଖରା ବେଳଟା ଯାକ ରେଷ୍ଟ।
ଆଜି ମୁଁ ବସିବି, ସେ ଆସିବ ଟିକେ ସାହାଯ୍ୟ କରିବାକୁ। ଆଜି ମୁଁ
ସବୁ ସରିଯିବ, ସେଇଥିପାଇଁ ତୁ ଆଜି ବାହାରିଲୁ। ଆଜି ପାଲା ଗାଇବା ପାଇଁ ଗାହାଣ ବାହାରିଲେ। ଆଉ ଏପଟେ ଦେଖନ୍ତୁ, ଆମର ନାଲି ଚା, ଗୋଟେ ପରଟା, ଇଏ ହେଉଛି କାଟିକି ରଖିଛି, ଭଜା ହେବ। ପୁଡ଼ି ଦେବ ପାଇଁ ବାଇଗଣ ଟମାଟର। ତାପରେ ଖାଇବି ମୁଁ। ଏପଟେ ଦାନ୍ତ ଘଷିନି।
ମୁଁ ତ ଆପଣମାନେ ତ ଦେଖିଥିବେ, ମୁଁ କଟାକଟି କରୁଥିଲି। ଭଜା ବି ହେଇଛି, ଭେଣ୍ଡି ଆଳୁ ଭଜା, କଲରା ଆଳୁ ଭଜା, ଲଙ୍କା, ରସୁଣ ଆଉ ଲୁଣ, ତା ସହିତ ପଖାଳ ଭାତ।
ଖାଇବା ଆଉ ଯୋଦ୍ଧା। ହଁ, ଦେଖିବା କିଏ ପାରିବ। ହଉ ହେଲା, ହଁ ଦେଖିବା ଭାଇ। ହେଲା, କାଇଁ ଧର କଣ? ହଁ, ଏପଟେ ଦର୍ଶକ, ଏପଟେ କାଇଁ ଧର କସି ଜୋରେ। ହସ ନା, ହସିରେ ବଡ଼ ଲସ୍ ହବ। ଭାଇ କାମୁଡ଼ି ହେଲା। 1 2 3 4, 1 2 3 4। ଏ ଦର୍ଶକ ସେପଟେ, ଏପଟେ ଦର୍ଶକ ନା। ତୁମେ ଧରୁ। ହଁ, ତୁ ଧର ତାକୁ। ଧର। ହଁ, ଦେଖିଆ ଏବେ ରାଉଣ୍ଡ 2, ଫାଇନାଲ ରାଉଣ୍ଡ ଷ୍ଟାର୍ଟ ହେଇଗଲା। ଫାଇନାଲ ରାଉଣ୍ଡ ଫାଇନାଲ। ହଁ, 1 2 3 ଷ୍ଟାର୍ଟ ହେଲା। ହଁ, ଷ୍ଟାର୍ଟ। ପଳେଇଲା, ପଳେଇଲା, ପଳେଇଲା। 90 ଉପରେ ଭାଇ, ତୁ ଯାଇକି 90 କେଜି ଟେକି ଦଉଛୁ।
90 କ'ଣ, ମୁଁ କୁଇଣ୍ଟାଲ ଟେକିବା କଥା। କୁଇଣ୍ଟାଲ ପରେ ଟେକିଲେ ଠିକ। କାରଣ ମୋର 80 କେଜି ମାନେ ମୁଁ କୁଇଣ୍ଟାଲ ଟେକିବା କଥା।
କ'ଣ କହୁଛି?
ସେ ଲୁଚୁଛି, ତା ଆମ୍ବଟା ଖାଉଥିଲା ନା, ମୁଁ ଟାଙ୍କୁଟା ଗିଳିଦବ ବୋଲି ପକେଇଦିନି ଲୁଚି।
ଏ ଧନ, ଓ ଜେଜେ ଆମ୍ବ ଆଣିଛନ୍ତି, I ଖାଇବୁ I. ବାପା ନ ଦଉ, ଜେଜେ ଆଣିଛନ୍ତି ଭାଇ, I ଆମର ଆମ୍ବ ଖାଇବୁ I. ତୁ ଯା ଭାଇ। ପଳେଇଲା। ଆଚ ଆଚ, ମୋ ପାଗଲ, ମୋ ଛୋଟିଆ ପାଗଲ ରାଗିଛି କି? ହେଁ, ଚାଲ। ମୋ ପାଗଲଟା ରାଗିଛି, ତା ଆମ୍ବ ଟାଙ୍କୁ ତା ବାପା ଖୋପାଡ଼ି ଦେଲା ବୋଲି ପଲା।
କଣ ହେଲା ଭାଇ?
ଜେଜେ କେତେ କଥା ଆଣି ଦେଇଛନ୍ତି ମୋ ସୁନା ପାଇଁ, ଖାଇଦିଅ। କଣ କି ହସ? ଓ ଓ, ଏଟା କଣ୍ଢେଇ ଛୁଆଟା ନା ମଣିଷ? ମୁଁ ଖାଇଦେମି ଯାଉଛି, ନ ଖା। ଜେଜେ କଣ ଆଣି ଦେଇଛନ୍ତି? ବରା ଗୋଟେ, ବରା, ଜିଲାପି, ସିଙ୍ଗଡ଼ା। ମା କାଲି ଯେ ଆଣି ଦେଇଥିଲେ, ସେଇ ଆଣି ଦେଇଛନ୍ତି ଜେଜେ। ଚଲି ଯାଇଛି ସେ ଯିଏ ବା ଜେଜେ ଆଉ ଥରେ ଆଣି ଦେଇଛନ୍ତି।
ମୋ ଫୋନଟା କି ତାକୁ ରଖିଦେବୁନି।
କୋଉଠି ଗୋଟେ ଖୋପା ଦେଇଛି ମନେ।
କଣ ଆଣିବୁ? ଆଇସ୍କ୍ରିମ୍।
ହଁ।
ମୋ ଭାଇ ଏଠି ତା ତଳେ ଶୋଇଛି, ଗଧ ମହାରାଜ। ଏକରେ ଆମ ଧନ ମୋବାଇଲ ଦେଖିକି ଜିଲାପି ଖାଉଛି, ତା ଜେଜେ ବାପା ଆଣି ଦେଇଥିଲେ। ତାପରେ ଆମର ଆଜି କ'ଣ ଖାଇବା ହେଇଛି ଦେଖନ୍ତୁ। ସ୍ପେସିଆଲ ଲିପୁ ପାଇଁ ଆଜି ମୋ ଦେଇ କେତେ ପ୍ରକାର ଖରାରେ ସିଝି ସିଝିକା କରିଛି।
ନାଇଁ, ସତରେ ମୋ ପାଇଁ?
ହଁ ପା, ତୋରି ପାଇଁ, ଆଉ କାହା ପାଇଁ କହିଲେ? ତା ରକ୍ତ ନାହିଁ ତାକୁ ଦେଖ। ମୋର 9% ଅଛି, ମୋତେ କୋଉଦିନ କହିନଥିବ। ତ ସେ ତରକାରୀ ନହେଲେ ଖାଏନି, ତା ପାଇଁ ମୁଁ କରେ।
ଆଉ କୋଉଠି ସେ ଖାଏନି।
ସତ କଥା, ତୁ ଖାଉନ ବୋଲି ସେଇଥିପାଇଁ ସେ କରିଛି ତୋ ପାଇଁ।
ମୋ ନାନୀ ମତେ
ଦେଖନ୍ତୁ କ'ଣ କ'ଣ ହେଇଛି। ଆଳୁ ପୋଟଳ ଭଜା, ଆଳୁ ଶାଗ ମିଶେଇକି ମସଲା ଦେଇକି।
ସେଟା କରାହେଇଛି। ହଁ, ଦଉଛି। ତାପରେ ଏଟା ହଉଛି ସାରୁ ଶାଗ, ତାପରେ ପଖାଳ ଭାତ।
ପୁରା ମସ୍ତ ଲାଗୁଛି ସାରୁ ଶାଗ।
କିନା ଲାଗୁଛି ସାରୁ ଶାଗ କହ?
ପୁରା ମସ୍ତ ସାରୁ ଶାଗ, ପୁରା ମସ୍ତ। ଆପଣମାନେ ବି ସାରୁ ଶାଗ ଖାଇପାରିବେ, ମସ୍ତ ପୁରା। ଟିକେ ଖଟା ପକେଇବେ, ଆମର ଖଟା ପଡ଼ିଛି। ଆଉ ଇଏ ହେଇଛି ଆମର ଆଳୁ ପୋଟଳ ଭଜା, ଏଇଟା ହେଉଛି ଶାଗ ରାଇ। ସବୁ ଆଜି ମସ୍ତ। କେତେ ବଡ଼ ଡିସ୍ରେ ଦେଖନ୍ତୁ, ମୁଁ ନେଇକି ଆସିଛି ଆଜି ପଖାଳ ଭାତ।
ତାର ବ୍ଲଡ଼ ପୁରା ସର୍ଟ ଅଛି। ଖାଇବା ତ ମେନ୍ କଥା ଖାଉନାହିଁ ଆଉ।
ପେଟ ପୁରା ଇଆଡ଼େ ପୁଣି ଗ୍ୟାସ୍ ବାହାରିଗଲା, ଭଲ ଲାଗୁନି ଗ୍ୟାସ୍। ଏଇ ସକାଳ କାଲି ଆସିନି ମେଡ଼ିକାଲ, ପୁଣି ଏବେ ଆସିନି ମେଡ଼ିକାଲ। ମେଡ଼ିକାଲରୁ ଆସିକି ନା ଏବେ ଖାଉଛି ଭାତ ଆଉ।
ମେଡ଼ିକାଲରୁ ଆସିକି ଖାଉନଥିଲା, ମେଡ଼ିକାଲରୁ ଆସିକି ଭିଡ଼ିଓ ଇଏ କରୁଥିଲା, ତାପରେ ଖାଉଛି ଭାତ।
ଭାତ ନ ଖାଇଲେ ଆମ ଘରେ ସମସ୍ତେ ପାଟି କରୁଛନ୍ତି, ଗ୍ୟାସ୍ ହେଉଛି ନା। ଆଉ ମୋ ନାନୀ ମୋ ପାଇଁ ଏତେ କଥା ହଉଛି ଆଜି।
ଖରା ହେଉଛି, ଖରାରେ ଏତେ କେତେ କେହି କର ମାନେ ହୁଏନି ଆମର, କିନ୍ତୁ ଆଜି କରାହେଇଛି ଆଉ।
ଆମ୍ବ କାଟି ଆଣିଦେଲି।
ଆମ୍ବ କାହିଁକି?
କଲେ।
ହେଁ, ଆମ୍ବ କାହିଁକି? ଗୋଟେ ଆମ୍ବ ଥିଲା ଯେ ଭାଉଜ ଧରି ଆସିଲେ, କହୁଛୁ ବୋଲି ପାଇଥିଲେ ନା, ସେଇଥିପାଇଁ ବଢୁନାହାନ୍ତି ବୋଲି କହିଲେ। ସାର୍ କେମିତି ଜାଣିଲେ ତୁ ଅଧିକ ଚିକେନ୍ ଖାଉଛୁ ବୋଲି?
କେଜାଣି।
ତୁ କହିଲେ ନା ସାର୍, ମୁଁ ଖାଏନି ଚିକେନ୍।
କଦି ହେଇଥାନ୍ତା।
ନା।
ଡକ୍ଟର ମିଛ କୁହନ୍ତି ନା।
ନା, ମଜାରେ କହିଲେ ନା ସତରେ କହିଲେ?
ସତରେ ନା।
ଚିକେନ୍ ଖାଇନେ ହୁଏନି ରକ୍ତ? ଆଁ, କିଏ କହିଲା?
ସାର୍ କହିଲେ।
ସେ ତ ଲେଖା ହେଇଛି ମାଛ ମାଂସ ଖାଇବା କଥା ଆଉ ଲୌହ ଜାତୀୟ ଜିନିଷ।
ବ୍ରଏଲର, ବ୍ରଏଲର।
ଓହୋ। ମାଛ ଖାଇନେ ଚଳିବ, କିନ୍ତୁ ମାଂସ ଖାଇବା କଥା ନୁହଁ ନା।
ମାନେ କୋଉଟା କାହାକୁ ବାଢ଼ି ପାରିବୁନି।
ତିନିଟା ଆଙ୍କରେ ମୋ ହାତ ବାଜିଛି। ହଁ, ଏରା କାଟିକିନା ମୁଁ ଇଏ ଗୁରା ଚଲେଇନି, ଦେଇ ପକେଇଥିଲେ ପିଆଜ ପିଆଜ ଯାଇକି ମୁଁ ଚଲେଇନି, ସେରା ଧୋଇକି ଆଣି କାଟିଲା।
ଆଉ ସାରୁଟା?
ସାରୁଟା ବା ସିଏ ଯୋଉ ସିଝି ଦେଇଥିଲା, ଇଏ କରିଦେଇଥିଲା, ପାଣି ପାଣିଆ କରିଦେଇଥିଲା, ମୁଁ ଯାଇକି ଚଲେଇନି। ଏଇଟା ସେମିତି କାଟିଦେନି, ମସଲା ସିଏ ପକେଇ ଦେଇଥିଲା, ତାପରେ ମୁଁ ଚଲେଇକି ଭଜା ଓହ୍ଲେଇନି, ତେଲ ପକେଇକି ଏଇ ଶାଗଟା ବି ଏଟା ବି କନି, ଏଇ ଶାଗଟା ବି ଦେଇ ଖାଲି ନେଇକି ମସଲା ଆଡ଼୍ କରି ଭାଜୁଥିଲା। ତାପରେ ପୁଅ ଡାକିଲା, ପୁଅ ପଳେଇ ଆସିଲା, ଲାଷ୍ଟକୁ ମୁଁ କରିକି ଆଣିଲି। ତିନିଟା ଯାକ ମୋ ହାତ ବାଜିଛି ବୋଲି ସେଇଥିପାଇଁ ଟେଷ୍ଟ ଅଛି। ହେଲା, ମୋ ହାତ ଯୋଉଠି ବାଜିବ ସେଠି ଟେଷ୍ଟ। ମୁଁ ନ ରାନ୍ଧି ମୋ ହାତଟା କିନ୍ତୁ ବାଜିବା ଦରକାର, ଲକି ହାତଟା ମୋର।
ଭାଇ ଲକିଟା।
ମୋ ଦେଖନ୍ତୁ, ଆମର ଖରାବେଳ ଟିଫିନ୍ କ'ଣ ହେଉଛି। ପଖାଳ ଭାତକୁ ଆଳୁ ଦଳା, ଟମାଟୋ ଦଳା, ଆଉ ତା ସହିତ ଆମ୍ବ, ଆଉ ଏଇଟା କ'ଣ ଭେଣ୍ଡି ଦଳା। ତାପରେ ସକାଳେ ଯୋଉ ଭଜା ହେଇଥିଲା, ଭେଣ୍ଡି, ଇଏ ହେଇଥିଲା, ସେଟା ସବୁ ମୋ ଭାଇ ଖାଉଛି।
ଫୋନ ମୁଁ ଖାଲି ଫୋନ କରୁଥିଲି।
ଦଳା ଦଳି ଆମର, ମୋ ଭାଇ ଖାଉଛି ସେରା ଧରେ।
ମୁଁ ବସଷ୍ଟାଣ୍ଡ ନେଇଗଲୁ ଖାଇଲୁ।
ମୋ ଭାଇ ଏଇ ଆମ୍ବ ଦଳିଛି, ପୁରା ନୁଣିଆ, କେହି ପାଟିରେ ଦେବେନି, ଏତେ ନୁଣିଆ। ତ ଦଳାଟା ଭଲ ଲାଗୁଛି ନା ଲିପୁ? ଭଲ ଲାଗୁନି ତତେ? ଆମ ଲିପୁ ଦେହ ଭଲ ଲାଗୁନି, ତାକୁ ଗ୍ୟାସ୍ ପ୍ରବଳ ହେଇଯାଇଛି। ଆମ ଭାଇ ତ ଗ୍ୟାସ୍ ହେଲା କି ସାଙ୍ଗେ ସାଙ୍ଗେ କରିବ ଅଲ୍ଟ୍ରାସାଉଣ୍ଡ ଯେତେ ଥର।
ମୋ ମୁଣ୍ଡ ଭିତରଟା କଣ ହଉଛି?
ଖରାପ ହେଲା, ପୁଣି ଥରେ ଆମେ ମେଡ଼ିକାଲ ଆସିଛୁ ତାକୁ ନେଇକିନା। ପୁରା ମାନେ ଆଜି ଦିନ ଯାକ ମେଡ଼ିକାଲ ହିଁ ଆମ ଦିନ କଟିଛି, କହିନେ ହେବନି। ପୁଣି ସନ୍ଧ୍ୟାବେଳେ ବହୁତ ଜୋରସେ ତାର ବାନ୍ତି ଫାନ୍ତି ନାଗିଲା, ଆସିଛୁ ଏଇନା ଭାଇ ମୁଁ। ଡକ୍ଟର ନାହାନ୍ତି, ଆସିନି, ଦେଖିକି ଘରକୁ ଯିବୁ। ମେଡ଼ିକାଲରୁ ଏଇନା ଆମର କାମ ସଇଲା, ଏଇନା ଆମେ ଘରକୁ ଯାଉଛୁ। ମ୍ୟାଡ଼ାମଙ୍କର ଏତେ ଗ୍ୟାସ୍ ହେଇଯାଇଛି, ତା ମୁଣ୍ଡକୁ ପୁରା ଚଢ଼ି ଯାଇଛି ଗ୍ୟାସ୍। ତଥାପି ତ ମେଡ଼ିକାଲ ଆସିବାକୁ ଚାହୁଁନଥିଲା, ଜବରଦସ୍ତ ତାକୁ ଧରିକି ଆଇଛି।
କରିବାର ନିଶା ତାର।
ମାନେ ଭିଡ଼ିଓ କରିବାରେ ଏତେ ନିଶା, ଖାଇବନି ଓ ଭିଡ଼ିଓ କରେ। ସେ ଭିଡ଼ିଓ ତ ଗଣ୍ଡି ମୁଣ୍ଡ କିଛି ନାହିଁ, ଆପଣମାନେ ଦେଖୁଛନ୍ତି। ତଥାପି ସେ ଗଣ୍ଡି ମୁଣ୍ଡ ନଥିବା ଭିଡ଼ିଓ କରିବ 10 ଘଣ୍ଟା, ଖାଇବନି।
ଖାଇଲେ ଖାଉନି।
ଏଟା ଉପାସ ରହୁଛି।
ହଁ, ମନ୍ତ୍ରୀ ହବ।
ମନ୍ତ୍ରୀ ହଉ, ଭଲ ନା।
ବଢ଼ିଆ ହେଇଛି।
ହବ ନାଇଁ କଣ ପାଇଁ?
ପୁଅକୁ ହବ ନା।
ଆଉ
ନା, ଚଗଲାକୁ ହବ।
ଦେଖନ୍ତୁ, ଏଇ ଶାଢ଼ୀଟା ଆମେ ଆଣିଛୁ ଲିପୁ ଚଏସ୍ରେ, ବାହାଘର ଶାଢ଼ୀ ଏଇଟା।
ବାହା ହେବେ ମୁଁ ଆଉ ଗାଧୁଆ ଭଳିଆ।
ଆଉ ତ
ଲିପୁ ଚଏସ୍ରେ ନା, ଏଟା ମୋ ଚଏସ୍ରେ ଆକ୍ଚୁଆଲି ଅଣା ହେଇଛି ବାହାଘର ପାଇଁ। ଦେଖ, ଲେଖା ହେଇଛି ପୁରା ବିବାହ ଲେଖା ହେଇଛି ଶାଢ଼ୀଟାରେ।
ମୁଁ ଦେଖିଛି।
ଶୁଭ ବିବାହ ଲେଖା ହେଇଛି, ଲେଖା ହେଇଛି ଶୁଭ ବିବାହ।
କଳସ ବି ଅଛି, ଏ ଯୋଉ ପଣତଟା ଦେଖେ।
ମାନେ ବାହାଘର ପାଇଁ।
ପଣତଟାରେ ପୁରା ରାଧା କୃଷ୍ଣ ବି ଅଛନ୍ତି।
ତା ଉପରେ ଟଙ୍ଗା ହେଇଥିଲା, ତମେ କହିଲ ଏତିକି ପ୍ରାଇସ୍ ଭିତରେ ଦେଖ ବୋଲି।
ଇଏ ଦେଖିଥିଲା ଦିନେ ଯାଇଥିଲେ ଜାଣି।
ଓହୋ।
ତମେ କହୁଥିଲ
ତମ ପାଇଁ ଆଣିବି ବୋଲି କହୁନଥିଲି ନା?
ଏଟା କିନ୍ତୁ ବଢିଆ ହେଇଛି, ଏଟା ସ୍ମୁଥ ବି ଅଛି।
ତମ ପାଇଁ ଆଣିବି ବୋଲି କହୁଥିଲି ତ ମନା କଲ।
ମନା କଲ।
କଳସ ଦେଖ ବସୁଛି, ରାଧା କୃଷ୍ଣ ଦେଖନ୍ତୁ। ଏଇଟା ମାନେ ପଣତଟା ଏତେ ସୁନ୍ଦର।
ମାନେ ବାହାଘରଟା ପକ୍କା।
ବାହାଘର ଦେଖନ୍ତୁ, ରାଧା କୃଷ୍ଣ ଅଛି, କଳସ ଅଛି, ବିବାହ ଲେଖା ହେଇଛି।
ଶୁଭ ବିବାହ ପୁଣି, ଖାଲି ବିବାହ।
ହିନ୍ଦୀ ହିରୋ ହିରୋଇନ ଯେମିତି ତାଙ୍କର ଲେଖିକି ଛାଡ଼ନ୍ତି।
ମୁଁ ପିନ୍ଧିକି ପଳେଇମି ବାହାଘରକୁ।
ଶୁଣୁ, ତୁ ପିନ୍ଧିକି ପଳା ତେଣିକି।
ସିଏ ଆରଟା ଦେଇଦବ ତାହେଲେ ତମେ ଯୋଉଟା ଆଣିଛ।
ନା, ଆମ ତା ପାଇଁ ଅଣା ତ।
ଆଙ୍କ ପାଇଁ ଗୋଟେ ଭଳିଆ ଆଣିଦବା, କିନ୍ତୁ ବଢିଆ ହେଇଛି ଭାଇ।
ଏଟା ବଢିଆ, ଯିବା ଆସିବା ପାଇଁ ସ୍ମୁଥ ପୁରା ଅଛି ନା, ବଢିଆ ଲାଗୁଛି।
ଏଟା ୟା ପାଇଁ ଆଉ ଅଣାବନି ନା, ବବି ପାଇଁ ସେଇଠି ଗୋଟେ ଦେବେ।
ବହୁତ କମ ରେଟ୍। ତମେ ସେଟା କାହିଁକି ଆଣିଲ 400? ସେଟା 300 ଟଙ୍କା ଦେଇକି ଆଣିଲ, ଏଟା ତ ଆମର ଆଉ 100 ଟଙ୍କା ଦେଇଥିଲେ ଆଣିତେ ହେଇଥାନ୍ତା।
ୟାକୁ ଏରା ଭଲ ଦେଖା ହବନି ହେଲା।
ଭଲ ଦେଖା ହବ।
ମୋ ଭାଉଜ ଅନେଇକି ରହିଛନ୍ତି, କହୁଛନ୍ତି ଏଇ ଶାଢ଼ୀଟା ମୁଁ ନେବି, ତାଙ୍କ ନଜର ଶାଢ଼ୀ ଉପରେ।
ଏଇ ନେବି ନ କହୁଛି ପିନ୍ଧିଦବ, ପିନ୍ଧିକି ପାଲଟିକି ଦେଇଦେଇକି ଆସିବ। କହୁଛି ମୁଁ ପିନ୍ଧିକି।
ପିନ୍ଧିକି ପଳେଇବ।
କିନ୍ତୁ ଶାଢ଼ୀଟା ଏତେ ସୁନ୍ଦର ହେଇଛି, ମାନେ କଳସ
ପୁରା ମସ୍ତ ହେଇଛି ବା, କାରୁ କାର୍ଯ୍ୟ ସବୁ ବଢିଆ ହେଇଛି। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାକୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନଙ୍କର ଭଲ ପାଇବା ଆମ ଉପରେ ରହୁ ଆଉ ଆମେ ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସୁ। ସେଥିପାଇଁ ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ, ପଇସା ବି ଦେବାକୁ ପଡ଼ିବ ନାହିଁ। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଜି ଭିଡ଼ିଓ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.